ହାଏ ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏ ବର୍ଷା ପାଗରେ ମୁଁ ଆଜି ଅଣ୍ଡା ଥିଲା, ବର୍ଷାରେ ତ ଯାଇ ହେଉନଥିଲା, ଘରେ ଅଣ୍ଡା ଥିଲା, ମୁଁ ଅଣ୍ଡାକୁ ଭଲସେ ସିଝେଇକି ତେଲରେ ଭାଜିଦେଲି। ତେଲ ଗରମ ହେଲୁକୁରୁ ଖାଡ଼ା ମସଲା ଜିରା ଦେଇକି ଗରମ ହେଲା ପରେ ମୁଁ ପିଆଜ ପକାଇଦେଲି। ପିଆଜ ଟିକିଏ ଅଳ୍ପ ଘାଣ୍ଟି ଦେଲି। ପିଆଜ ନାଲି ହେଲା ପରେ ଦେଖନ୍ତୁ, ଭଲସେ ଘାଣ୍ଟି ଦେଲେ। ନାଲି ହେଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇକି ଭଲସେ ଜାରିଦେବି। ଏବେ ଅଦା ରସୁଣ ପେଷ୍ଟ ଜାରିଦେଲି। ଏପଟେ ମୁଁ ସାରୁ ସିଝେଇକି ପିଠଉ ଚାଉଳ ବାଟିକି ରଖିଥିଲି। ଚାଉଳ, ଜିରା, ଲଙ୍କା, ହଳଦୀ, ରସୁଣ ସବୁ ଦେଇକି ବାଟିଥିଲି। ତ ସେଇଟା ତାୱା ଗରମ ହେଇଗଲା ପରେ ମୁଁ ଇଆଡ଼େ ତାୱାରେ ପକାଇଦେଲି। ଦେଖନ୍ତୁ, ଭଲସେ ତାୱାରେ ଗରମ ହେଲେ ଉପରେ ଟିକେ ତେଲ ଦେଇ ଦେଇକି ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ମସଲା ଭଲସେ ହେଇଗଲା। ଏବେ ଆମେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଚିକେନ୍ ମସଲା ଦେଇକି, ପାଣି ଅଳ୍ପ ଦେଇକି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭଲସେ ଘାଣ୍ଟି ଦେଲା ପରେ ଆମେ ଏବେ ଦେଖନ୍ତୁ, ହେଇଗଲା ପରେ ଆମେ ଟମାଟୋ କିଛି କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଲୁଣ ଦେଇଦେବା। ଟମାଟୋ ଲୁଣ ଦେଇକି ଅଳ୍ପ ସମୟ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଦେଖିବା ଆମର ସାରୁ ଭଜା କ'ଣ ହେଇଛି। ଦେଖନ୍ତୁ, ଭଲସେ ସାରୁ ଭଜା ଆମର ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମେ ସେଇ ମସଲାରେ ଆଳୁ ପକାଇଦେଲେ। ଆଳୁକୁ ପକାଇକି ଭଲସେ ଜାରିଦେବା। ଆଳୁ ଭଲସେ ଜାରି ହେଇଗଲେ ଆମେ ଆବଶ୍ୟକ ଅନୁସାରେ ପାଣି ପକାଇଦେବା। ପାଣି ପକାଇକି ଘାଣ୍ଟି ଘାଣ୍ଟି ଦେବା ଭଲସେ। ଘାଣ୍ଟି ଦେଇକି ଆମର ପାଣି ଆଉ ଆଳୁ ଯେତେବେଳେ ଫୁଟି ଆସିବ, ଆମେ ତାହିଁରେ ଅଣ୍ଡାକୁ ଗୋଟେ ଗୋଟେ କରି ଛାଡ଼ିଦେବା। ଦେଖନ୍ତୁ, ସବୁ ଅଣ୍ଡା ଆମେ ପକାଇଦେଲେ। ଏବେ କିଛି ସମୟ ଆମେ ଘୋଡ଼େଇ ଦେବା। ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ। ଆମେ ତାହିଁରେ ଗରମ ମସଲା, ଧନିଆ ପତ୍ର ପକାଇକି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଆମ ଟିଫିନ୍ ବକ୍ସରେ ମୁଁ ରେଡ଼ି କରିଦେଇଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ପ୍ଲିଜ୍।